ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜିର ସକାଳ ବିଶ୍ୱ ପାଇଁ ଏକ ଶୁଭ ସଂକେତ ନେଇ ଆସିନାହିଁ। ଇସଲାମାବାଦ ଶାନ୍ତି ଆଲୋଚନା ବିଫଳ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଆମେରିକା ଏକ ଏଇଭଳି ପଦକ୍ଷେପ ନେଇଛି, ଯାହା ମଧ୍ୟପ୍ରାଚ୍ୟକୁ ପୁଣି ଥରେ ଭୟଙ୍କର ଯୁଦ୍ଧ ନିଆଁ ଭିତରକୁ ଠେଲିଦେବ। କାରଣ ଏବେ ଟ୍ରମ୍ପ ନିଜ ନୌସେନାକୁ ଇରାନକୁ ଚତୁର୍ଦିଗରୁ ଘେରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେଭାଲ ବ୍ଲକେଜ୍। ଆମେରିକା ନୌସେନା ଆଜିଠାରୁ ଇରାନର ସମସ୍ତ ବନ୍ଦରକୁ ଅବରୋଧ କରିବାକୁ ଘୋଷଣା କରିଛି। କିନ୍ତୁ ଇରାନ ମଧ୍ୟ ଚୁପ୍ ବସିବ ନାହିଁ। ଇରାନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ଆମେରିକା ସମୁଦ୍ର ମାର୍ଗ ରୋକିବାକୁ ଚେଷ୍ଟା କରେ, ତେବେ ହରମୁଜ ଶତ୍ରୁମାନଙ୍କ ପାଇଁ ଏକ ଡେଡଲି ଭର୍ଟେକ୍ସ ବା ମାରାତ୍ମକ ଭଉଁରୀ ପାଲଟିଯିବ। କ'ଣ ଏହି ଭଉଁରୀ? କ'ଣ ପାଇଁ ଟ୍ରମ୍ପ ଏତେ ବଡ଼ ରିସ୍କ ନେଲେ? ଦେଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଆମେରିକାର ଏହି ନେଭାଲ ବ୍ଲକେଜ୍ ଏକ ପ୍ରକାର ଇରାନର ଶ୍ୱାସରୁଦ୍ଧ କରିବାର ପ୍ରୟାସ। ଆଜି ଭାରତୀୟ ସମୟ ପ୍ରାୟ ସନ୍ଧ୍ୟା 7ଟା 30 ମିନିଟରୁ ଆମେରିକା ତାର ସବୁଠାରୁ ବଡ଼ ସାମରିକ ଅପରେସନ ଆରମ୍ଭ କରିବାକୁ ଯାଉଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡର ନିର୍ଦ୍ଦେଶ ଅନୁଯାୟୀ ଇରାନରୁ ବାହାରୁଥିବା କିମ୍ବା ଇରାନକୁ ଯାଉଥିବା କୌଣସି ବି ଜାହାଜକୁ ଆଉ ଆଗକୁ ଯିବାକୁ ଦିଆଯିବ ନାହିଁ। ଆମେରିକାର ଦାବି ହେଉଛି, ଇରାନ ଗୁପ୍ତରେ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି। ତେଣୁ ଇରାନକୁ ସମ୍ପୂର୍ଣ୍ଣ ଭାବେ ଦୁନିଆଠାରୁ କାଟିଦେବା ପାଇଁ ଏହି ବ୍ଲକେଜ୍ ବା ଅବରୋଧ କରାଯାଇଛି। ଏହାର ଅର୍ଥ ହେଉଛି, ଇରାନ ଆଉ ନିଜର ତୈଳ ରପ୍ତାନୀ କରିପାରିବ ନାହିଁ। ଯଦି ଏହି ଅବରୋଧ ସଫଳ ହୁଏ, ତେବେ ଇରାନର ଅର୍ଥ ବ୍ୟବସ୍ଥା ମାତ୍ର କିଛି ଦିନରେ ହିଁ ଭୁଷୁଡ଼ି ପଡ଼ିବ। କାରଣ ଇରାନ ଯେତେ ବି ଶକ୍ତିଶାଳୀ ହେଲେ ମଧ୍ୟ ଏହା ସମସ୍ତେ ଜାଣନ୍ତି ଯେ ଇରାନର ଅର୍ଥନୀତି ଆମେରିକା ଆଗରେ କିଛି ବି ନୁହେଁ। କିନ୍ତୁ ଏହାର ମାନେ ନୁହେଁ ଯେ ଇରାନ ଲଢ଼ିବା ଛାଡ଼ିଦେବ। ଇରାନ ମଧ୍ୟ ଆମେରିକାକୁ ପ୍ରତ୍ୟୁତ୍ତର ଦେବାକୁ ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବୋଲି ପ୍ରତ୍ୟୁତ୍ତର ଦେଇଛି। ଇରାନ ମଧ୍ୟ ଆମେରିକାକୁ ପ୍ରତ୍ୟୁତ୍ତର ଦେବାକୁ ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଆଉ ସେ ପ୍ରତ୍ୟୁତ୍ତର ଦେବ ମଧ୍ୟ। ଇରାନର ଡେଡଲି ଭର୍ଟେକ୍ସ ଏକ ଆତ୍ମଘାତୀ ଚେତାବନୀ। ଆମେରିକାର ଏହି ଚାଲକୁ ଇରାନର ରିଭଲ୍ୟୁସନାରୀ ଗାର୍ଡ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେମାନେ ଏହାକୁ ଡେଡଲି ଭର୍ଟେକ୍ସ ବା ମୃତ୍ୟୁର ଭଉଁରୀ ବୋଲି କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ମୃତ୍ୟୁର ଭଉଁରୀ କ'ଣ? ଏହା ଇରାନର ଏକ ଗୁପ୍ତ ସାମରିକ ରଣନୀତି। ଇରାନ ପାଖରେ ହଜାର ହଜାର ସୁଇସାଇଡ୍ ଡ୍ରୋନ୍ ଏବଂ ସମୁଦ୍ର ଭିତରେ ଲୁଚି ରହିଥିବା ମାଇନ୍ସ ରହିଛି। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା କୌଣସି ଜାହାଜ ଇରାନର ଜଳସୀମା ପାଖାପାଖି ଆସେ, ତେବେ ସେମାନେ ହରମୁଜ ପ୍ରଣାଳୀରେ ଏକ ମାଇକ୍ରୋୱେଭ୍ ଆକ୍ରମଣ କରିବେ, ଯେଉଁଥିରେ ଆମେରିକାର ରେଡାର ଫେଲ୍ ହୋଇଯିବ ଏବଂ ଜାହାଜଗୁଡ଼ିକ ମଝି ସମୁଦ୍ରରେ ହିଁ ଫସିଯିବେ। ଇରାନ ନିଜର ଆତ୍ମଘାତୀ ନୌସେନା ଦଳକୁ ପ୍ରସ୍ତୁତ ରଖିଛି, ଯେଉଁମାନେ ବିସ୍ଫୋରକ ଭର୍ତ୍ତି ଛୋଟ ଛୋଟ ଡଙ୍ଗା ମାଧ୍ୟମରେ ଆମେରିକାର ବିଶାଳ ଜାହାଜକୁ ଧ୍ୱଂସ କରିବାକୁ ପ୍ରସ୍ତୁତ। ଯୁଦ୍ଧ ଏବେ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ। ଏହା ଭାରତଠାରୁ ଆରମ୍ଭ କରି ବିଶ୍ୱର ପ୍ରାୟ ସବୁ ଦେଶମାନଙ୍କୁ କବଳିତ କରିସାରିଲାଣି। କେଉଁଠି ତେଲ ମିଳୁନି ତ କେଉଁଠି ଗ୍ୟାସ୍। ଏହା ସହ ହଜାର ହଜାର ଲୋକ ଯେଉଁମାନେ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ କାମ କରୁଥିଲେ, ସେମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ନିଜ କର୍ମସ୍ଥଳ ଛାଡ଼ି ନିଜ ଦେଶ ଫେରିଆସୁଛନ୍ତି। ଭାରତ ପାଇଁ ମଧ୍ୟ ଏହା ଏକ ଚିନ୍ତାର ବିଷୟ। ତାହା ତ ଏବେ ପ୍ରଶ୍ନ ଉଠିଛି, କ'ଣ ହେବ ଆଗକୁ? ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ "We are not looking for war, but we are closing the doors for terrorist." ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆତଙ୍କବାଦୀଙ୍କ ପାଇଁ କବାଟ ବନ୍ଦ କରୁଛୁ। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଏହି ଅବରୋଧ ଏକ ଆକ୍ଟ ଅଫ୍ ୱାର ବା ଯୁଦ୍ଧର ଘୋଷଣା। ତେଣୁ ଇରାନ ପାଖରେ ଏବେ କୌଣସି ବିକଳ୍ପ ନାହିଁ। ଇରାନ ଆମେରିକାର ସମସ୍ତ ଆକ୍ରମଣର ଜବାବ ନିଶ୍ଚିନ୍ତ ଦେବ। ଆଉ ହୁଏତ ଟ୍ରମ୍ପ ରାଗରେ ଆସି ଏହି ଯୁଦ୍ଧକୁ ଶେଷ କରିବା ପାଇଁ ଆଣବିକ ଅସ୍ତ୍ର ମଧ୍ୟ ବ୍ୟବହାର କରିବା କଥା ଭାବିପାରନ୍ତି। ଏହା ମଧ୍ୟ ସମ୍ଭବ। ତେଣୁ ଦର୍ଶକ ବନ୍ଧୁ, ସ୍ଥିତି ଅତି ସମ୍ବେଦନଶୀଳ। ଆମେରିକାର ଜିଦ୍ ଏବଂ ଇରାନର ମାରାତ୍ମକ ଚେତାବନୀ ବିଶ୍ୱକୁ ଏକ ଅଶାନ୍ତ ସମୁଦ୍ର ମଧ୍ୟକୁ ଠେଲି ଦେଉଛି। କ'ଣ ଆପଣଙ୍କୁ ଲାଗୁଛି, ଆମେରିକାର ଏହି ଅବରୋଧ ଇରାନକୁ ନଇବାକୁ ବାଧ୍ୟ କରିବ, ନା ଇରାନର ଭଉଁରୀ ଭିତରେ ସବୁଦିନ ପାଇଁ ଫସିଯିବ ଆମେରିକା, ଯାହା ଆମେରିକା ପାଇଁ କାଳ ସାଜିବ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।